ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ଦହି ଆଳୁ ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି ବନେଇବା। ଦହି ଆଳୁ ବନେଇବା ପାଇଁ ଏସବୁ ସାମଗ୍ରୀ। ଆଳୁକୁ ଆଗରୁ ସିଝେଇକି କାଟି ନେଇଛି ଏ ସାଇଜ୍ର। ଦହି 2 କପ୍, ଧନିଆ ପତ୍ର, ବ୍ଲାକ୍ ସଲ୍ଟ, କଞ୍ଚା ଜିରା, ଅଦା, କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ, କିଛି ପାଣି। କଢ଼େଇ ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇଦେବି। ଯେଉଁ ସିଝେଇକି କାଟିଥିଲି ଆଳୁ, ତାକୁ ପକାଇଦେବି ଏବେ। କଳା ଲୁଣ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ତାକୁ ମିକ୍ସ କରିଦେବି। କିଛି ସମୟ ଛାଡ଼ିଦେବି, ଲୋ ଫ୍ଲେମ୍ରେ ରଖିଦେବି। ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି ଆଳୁ ଗୁଡ଼ିକ। ଏବେ ଆଳୁ ଗୁଡ଼ିକ ହେଇଗଲାଣି, ତାକୁ ଗୋଟେ ବାଉଲକୁ ଖୋଲିଦେବି। ସେମ୍ କଡ଼େଇରେ 1 ଚାମଚ ଅଏଲ୍ ଦେଇଦେବି, କଞ୍ଚା ଜିରା ପକାଇଦେବି। କିଛି ସମୟ ଛାଡ଼ିଦେବି ହେବା ପାଇଁ। ଦେଖନ୍ତୁ, ଏବେ ହେଇଗଲାଣି। କଞ୍ଚା ଲଙ୍କା ପକାଇଦେବି, ଭାଜିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଭାଜି ଆସିଲାଣି। ଅଦାକୁ ଯେଉଁ ଛେଚିଥିଲି ତାକୁ ବି ପକାଇଦେବି। ଭାଜିବା ପାଇଁ କିଛି ସମୟ ଛାଡ଼ିଦେବି। ଆଳୁ ଗୁଡ଼ିକ ଯେଉଁ ଭାଜିଥିଲି ତାକୁ ଏବେ ପକାଇଦେବି। ତାକୁ ଏବେ ମିକ୍ସ କରିଦେବି। କିଛି ସମୟ ଛାଡ଼ିଦେବି ହେବା ପାଇଁ, ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଗୋଟେ ବାଉଲରେ ଦହି 2 କପ୍ ଦେଇଦେଇଛି, କିଛି ପାଣି ଦେଇଦେବି, ତାକୁ ମିକ୍ସ କରିଦେବି। କଳା ଲୁଣ ହାଫ୍ ଚାମଚ, ଧନିଆ ପତ୍ର କିଛି, ତାକୁ ଏବେ ମିକ୍ସ କରିଦେବି। ଯେଉଁ ଆଳୁ ଗୁଡ଼ିକ ଥଣ୍ଡା ହେବା ପାଇଁ ଛାଡ଼ିଦେଲେ, ତାକୁ ଏବେ ପକାଇଦେବି। ଭାତ ସହିତ, ରୁଟି ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।